ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ଆପଣମାନେ ଦେଖିବେ ମିଷ୍ଟର ଆୟୁଷ କୁମାର ଆଣ୍ଡ ମିଷ୍ଟର ଆଦିତ୍ୟ କୁମାର। ଏହି ଦୁଇ ଜଣଙ୍କ ଭିତରେ କଲେଇ ଭଜା ଖିଆର ପ୍ରତିଯୋଗିତା ରହିଛି। ଏହି କଲେଇ ଭଜା ପ୍ରତିଯୋଗିତାରେ କିଏ ୱିନର ହେଉଛି, ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ଏନ୍ଜୟ କରନ୍ତୁ।
ନାଉ ନାଉ ନାଉ, କଲେଇ ଭଜା ଖାଉ। Oh my God! କି ଟେଷ୍ଟ! ଗୋଟେ ଗୋଟେ ଚୋବେଇବା, ଭାରି ସୁଆଦିଆ ହେଇଛି ରେ। ଭାଇମାନେ, ଦେଖୁଛ କେମିତି କଲେଇ ଭଜା ଖାଉଛୁ? ନାଉ।
ତେବେ ଦର୍ଶକ ବନ୍ଧୁଗଣ, ପିଲା ଦୁଇ ଜଣ କିପରି ଭାବରେ କଲେଇ ଭଜା ଟେଷ୍ଟ କରୁଛନ୍ତି, ଆପଣମାନେ ଦେଖି ନାଳ ଗଡ଼ଉଥିବେ। ତେଣୁ ଆପଣମାନେ ବି ଚାଖି ନିଅନ୍ତୁ।
ହଁ, ପାଟିରେ ପକା।
କଲେଇ ଭଜା ବାହ, କଲେଇ ଭଜା ବହୁତ ଟେଷ୍ଟ। ଠିକ ଅଛି, ଠିକ ଅଛି। ବଡ଼ି ବହୁତ ବଢ଼ିଆ, ବହୁତ ବଢ଼ିଆ। ଭାରି ଟେଷ୍ଟ, ବହୁତ ଟେଷ୍ଟ, ବହୁତ ଟେଷ୍ଟ। ମୁଁ ଖାଇଲି। ବହୁତ ଟେଷ୍ଟ ପୁରା। କଲେଇ ଭଜା ଦେଖୁଛନି? ଦେଖ, କଲେଇ ଭଜା ବହୁତ ଟେଷ୍ଟ ଲାଗିବ। ଏଇଗା ଦେଖ, ଏଇଗା ଦେଖ, ଚାଉଳ ଦେଖ, ଦେଖ ଦେଖ। ବହୁତ ଟେଷ୍ଟ କଲେଇ ଭଜା। ଦିନେ ଖାଇନା ଆପଣ, ଏବେ ଖାଆନ୍ତୁ, ବହୁତ ଟେଷ୍ଟ, ପୁରା ଟେଷ୍ଟ, କ୍ୱାଲିଟି। ଆପଣ ଦିନେ ବି ଖାଇନି, ଆଜି ଖାଇ ନିଅନ୍ତୁ। ଆପଣ ଦିନେ କଲେଇ ଭଜା ଖାଇଛନ୍ତି ନା? ଏବେ ଖାଇବ ଆପଣ କଲେଇ ଭଜା। ଦେଖୁଛନ୍ତି ଆମେ ଯେମିତି ଖାଉଛୁ କଲେଇ ଭଜା। ଆପଣ ଦିନେ ବି ଖାଇଥିଲେନି, ଏବେ ଖାଆନ୍ତୁ ଆପଣ। ଏଇ ଦେଖ କଲେଇ ଭଜା, ଏମିତି ଏମିତି ଖାଇବ ନା, ଏମିତି ଗୋଟେ ଗୋଟେ ପାଟିରେ ପକେଇବ, ଖାଇବ। ଜାଣିଛ, ବୋଲେ ସବୁବେଳେ ଖାଇବ।
ବର୍ଷର ଥରେ ପାଇମି।
ତେବେ ଦର୍ଶକ ବନ୍ଧୁଗଣ, ଏହି କଲେଇ ଖିଆ ପ୍ରତିଯୋଗିତାରେ ଏହି ଦୁଇ ଜଣ ଯେଉଁ ଆୟୁଷ କୁମାର ଏବଂ ଆଦିତ୍ୟ କୁମାର ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ ୱିନର ହେଇଛନ୍ତି ଆୟୁଷ କୁମାର, ଯାହା ଦୁଇ ତାଟିଆ କଲେଇ ଖାଇ ତାଙ୍କୁ ପୁରସ୍କୃତ କରାଯାଉଛି ଗୋଟିଏ ଧୋତି।